ଭ୍ୟାନ୍ ସହିତ 9 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୁଲିସକୁ ସଫଳତା ମିଳିଛି। ଗଞ୍ଜେଇ ସହିତ ଜଣଙ୍କୁ ପୁଲିସ ଗିରଫ କରିଛି। 9 କ୍ୱିଣ୍ଟାଲ 39 କିଲୋ 800 ଗ୍ରାମ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ରହିଛି। ଗିରଫ ଅଭିଯୁକ୍ତ ଜଣଙ୍କ ଜୟପୁର ନୂଆସାହିର ଅରୁଣ ନାୟକ। ଚାଲାଣକାରୀକୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଛି। ରାତିରେ ପାଟ୍ରୋଲିଂ କରୁଥିବା ବେଳେ ପୁଲିସ କୁରୁଲୁଗାଡ଼ ନଦୀ ନିକଟରେ ଏକ ଧଳା ରଙ୍ଗର ଭ୍ୟାନ୍ ଦ୍ରୁତ ଗତିରେ ବୈପାରିଗୁଡ଼ା ଆଡ଼କୁ ଯାଉଥିବା ଦେଖିବାକୁ ପାଇଥିଲା। ଭ୍ୟାନ୍ଟିକୁ ଅଟକାଇବା ବେଳେ ଡ୍ରାଇଭର ଫେରାର ହେବାକୁ ପ୍ରୟାସ କରିଥିଲା, କିନ୍ତୁ ପୁଲିସ ଚାଲାଣକାରୀକୁ ଧରିବାରେ ସଫଳ ହୋଇଛି। ଭ୍ୟାନ୍ ସହିତ 9 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୁଲିସକୁ ସଫଳତା ମିଳିଛି। ଗଞ୍ଜେଇ ସହିତ ଜଣଙ୍କୁ ପୁଲିସ ଗିରଫ କରିଛି। 9 କ୍ୱିଣ୍ଟାଲ 39 କିଲୋ 800 ଗ୍ରାମ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ରହିଛି। ଗିରଫ ଅଭିଯୁକ୍ତ ଜଣଙ୍କ ଜୟପୁର ନୂଆସାହିର ଅରୁଣ ନାୟକ। ଚାଲାଣକାରୀକୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଛି। ରାତିରେ ପାଟ୍ରୋଲିଂ କରୁଥିବା ବେଳେ ପୁଲିସ କୁରୁଲୁଗାଡ଼ ନଦୀ ନିକଟରେ ଏକ ଧଳା ରଙ୍ଗର ଭ୍ୟାନ୍ ଦ୍ରୁତ ଗତିରେ ବୈପାରିଗୁଡ଼ା ଆଡ଼କୁ ଯାଉଥିବା ଦେଖିବାକୁ ପାଇଥିଲା। ଭ୍ୟାନ୍ଟିକୁ ଅଟକାଇବା ବେଳେ ଡ୍ରାଇଭର ଫେରାର ହେବାକୁ ପ୍ରୟାସ କରିଥିଲା, କିନ୍ତୁ ପୁଲିସ ଚାଲାଣକାରୀକୁ ଧରିବାରେ ସଫଳ ହୋଇଛି।